କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକରେ ମଙ୍ଗଳବାର ଦେଖିବାକୁ ମିଳିଛି ମଣିପୁର ହିଂସାର ତାତି। ଦୀର୍ଘଦିନ ହେବ ମଣିପୁର ହିଂସା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଜି କୋଟଗଡ଼ରେ ତା'ର ପ୍ରଭାବ ଦେଖିବାକୁ ମିଳିଛି। ମଣିପୁର ହିଂସାରେ କେନ୍ଦ୍ର ସରକାରଙ୍କ ନୀରବତାକୁ ନିନ୍ଦା କରି କୋଟଗଡ଼ରେ ଏକ ବିରାଟ ରାଲି ବାହାରିଥିଲା। ମଣିପୁର ହିଂସାକୁ ନେଇ ସାରା ରାଜ୍ୟ ଓ ଦେଶରେ ଚହଳ ପଡ଼ିଥିବା ବେଳେ ଆଜି କୋଟଗଡ଼ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ, କୁଇକୁଳ ସମାଜ, ଏକତା ପରିଷଦ ସଂଗଠନ ଓ ଦଳିତ ସମାଜ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ରାଲିରେ ଦୋଷୀକୁ ଫାଶୀ ଦିଅ, ମହିଳାଙ୍କୁ ସୁରକ୍ଷା ଦିଅ, ମୋଦି ଇସ୍ତଫା ଦିଅ ଏ ନାରା ଦିଆଯାଉଥିଲା। ରାଲିଟି କୋଟଗଡ଼ କଲୋନୀ ସାହିଠାରୁ ବାହାରି ବଜାର ପରିକ୍ରମା ସାରି କୋଟଗଡ଼ ତହସିଲଦାରଙ୍କ ଜରିଆରେ ମହାମହିମା ରାଷ୍ଟ୍ରପତିଙ୍କୁ ଏକ ମେମୋରାଣ୍ଡମ ପ୍ରଦାନ କରାଯାଇଛି। ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ ବ୍ଲକ ଅଧ୍ୟକ୍ଷା ପିଙ୍କି କନର, ଜିଲ୍ଲା ପରିଷଦ ଜିରିମିୟ ସୁନାମାଝୀ, ଜନକଲ୍ୟାଣ ସମାଜର ସଭାପତି ବିଜୟ ସାନ ସେଠ, ସମ୍ପାଦକ ଷ୍ଟିଫାନ ପ୍ରଧାନ, ଫାଦର ସୁଶାନ୍ତ ଡିଗାଲ, ରାଜକିଶୋର ନାୟକ, ସୁରୁଦା ପ୍ରଧାନ, କୁଇକୁଳ ସମାଜ ସଭାପତି ଅନିଲ ବଡ଼ମାଝୀ ସମେତ ପାଷ୍ଟର ଓ ମହିଳା ସଂଗଠନ ସହ ଶତାଧିକ ଜନସମୂହ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆମେ ଶାନ୍ତି ଚାହୁଁ। ଶାନ୍ତିପ୍ରିୟ ଭାରତବର୍ଷରେ ଆମେ କେବେ ଅଶାନ୍ତିକୁ ପ୍ରଶ୍ରୟ ଦେବାକୁ ଚେଷ୍ଟା କରୁନୁ, କେବେ ସୁଯୋଗ ଦେବୁନି। କାହିଁକି ନା ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ଭାରତ ଶାନ୍ତିପ୍ରିୟ ରାଷ୍ଟ୍ର। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଆଜି ମଣିପୁରରେ ଯେଉଁଭଳି ଘଟଣା ଘଟିଛି, ତାର ପ୍ରତିବାଦରେ ସେଠି ଶାନ୍ତି ଫେରାଇବା ଆଣିବାରେ ଆମର ଯେଉଁ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମାଜ, କୁଇ ସମାଜ ବା ଏକତା ପରିଷଦ ଭଳି ଅନେକ ସଂଗଠନ ଆଜି ଆମ ସହିତ ଜଡ଼ିତ ହୋଇ ଆଜି ଆମେ ଶାନ୍ତି ଶୋଭାଯାତ୍ରା କରିଛୁ ଏବଂ ତହସିଲଦାରଙ୍କୁ ସ୍ମାରକପତ୍ର ଦେଇଛୁ। ତେଣୁ ଆପଣମାନେ ଦେଖୁଛନ୍ତି ଯେ ଏଭଳି ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଏଭଳି ଅଶାନ୍ତି କରୁଥିବା ଏବଂ ବର୍ତ୍ତମାନର ଭାରତ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ସେ ଭାରତକୁ କିପରି ଶାନ୍ତିପ୍ରିୟ ଆଣିବ, ସେଥିପାଇଁ ସେ ଚେଷ୍ଟା କରିବା ଦରକାର ଅଛି।
ବିଶେଷ କରି ଆମର କୁଇ ସମାଜର ସମ୍ପ୍ରଦାୟ ଲୋକମାନେ ଥିଲେ। ଯେହେତୁ ମଣିପୁରରେ ଆଦିବାସୀମାନଙ୍କ ପ୍ରତି ହତ୍ୟାକାଣ୍ଡ, ନାରୀମାନଙ୍କ ପ୍ରତି ଉଲଗ୍ନତା ଦେଖି କୁଇ ଲୋକମାନେ ସହିପାରିଲେ ନାହିଁ, ରହିପାରିଲେ ନାହିଁ, ସେମାନଙ୍କର ହୃଦୟ ବିଦାରକ ହୋଇଗଲା। ସେଥିପାଇଁ ବିଶେଷ କରି କୁଇ ଭାଇ ଭଉଣୀମାନେ, ମା ବାପାମାନେ, ପୁଅ ଝିଅମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ତା ସହିତ ସେମାନେ ଖ୍ରୀଷ୍ଟ ସମ୍ପ୍ରଦାୟକ ଲୋକ ବୋଲିକି ସେମାନେ ଧର୍ମ ନାଁରେ ମଧ୍ୟ ଆଦିବାସୀଙ୍କୁ ତାଡ଼ିତ କରାହେଇଥିବା ହେତୁ ବିଭିନ୍ନ ପ୍ରକାର ଜାତିର ଲୋକମାନେ, ଯେଉଁ ଲୋକମାନେ କି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିଛନ୍ତି, ସେହି ଲୋକମାନେ ମଧ୍ୟ ଏହି ସ୍ଥାନରେ ସହଭାଗୀ ଥିଲେ ଏବଂ ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ସେମାନେ ସହଯୋଗ କରିଥିଲେ।
ମୋ ନାଁ ହେଉଛି ଷ୍ଟିଫେନ୍ ପ୍ରଧାନ, କୋଟଗଡ଼ ବ୍ଲକ ଖ୍ରୀଷ୍ଟିଆନ ଜନକଲ୍ୟାଣ ସମ୍ପାଦକ ତଥା କୁଇକୁଳ ଆଦିବାସୀ କମିଟିର ପରାମର୍ଶଦାତା। ଆଉ ଆଜି ଆମେ ବହୁତ ଖୁସି, କାରଣ 4 ମାସ ହେଲା ମଣିପୁରରେ ଯେଉଁ ଗଣହତ୍ୟା ତଥା ନାରୀ ଧର୍ଷଣ, ନାରୀମାନଙ୍କ ଉପରେ ଦୁଷ୍କର୍ମ ହେଇଛି, ଆଉ ମୁଖ୍ୟମନ୍ତ୍ରୀ ତଥା ଭାରତର ପ୍ରଧାନମନ୍ତ୍ରୀ ଯେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହାକୁ ଆଖି ଆଗରେ ରଖି ଆଜି ସର୍ବଦଳୀୟ, ସର୍ବଧର୍ମ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାରୀ ମାନେ ଅନୁଷ୍ଠାନ ତରଫରୁ, ମହିଳା ସଂଗଠନ, କୁଇକୁଳ ସଂଗଠନ, ଖ୍ରୀଷ୍ଟିଆନ ଜନକଲ୍ୟାଣ ଆଦି ସମସ୍ତ ଆଉ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆଜି ଭାରତର ମହାମହିମ ରାଷ୍ଟ୍ରପତିଜୀ ମୁର୍ମୁଜୀଙ୍କୁ ସ୍ମାରକ ପତ୍ର କୋଟଗଡ଼ ପଞ୍ଚାୟତ ସମିତିର ତହସିଲଦାରଙ୍କ ଜରିଆରେ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଆମେ ଆଶା କରୁଛୁ ଏହି ମଣିପୁର ଆଉ ପ୍ରପୀଡ଼ିତ କୁକି ଆଦିବାସୀ ଏବଂ ମାନେ ଦଙ୍ଗାରେ ଶିକାର ହୋଇଥିବା ପ୍ରପୀଡ଼ିତ ଲୋକଙ୍କୁ ଉଚିତ ନ୍ୟାୟ ମିଳିବ, ସେମାନଙ୍କୁ ଥଇଥାନ କରିବେ ଆଉ ସେଥିପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହା ଆମେ ଆଶା ପ୍ରକାଶ କରୁଛୁ।
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।